ରାଜଧାନୀରେ ହେବ ହାଇଭୋଲଟେଜ ଫାଇଟ। ଅପରାଜିତାଙ୍କୁ ଟକ୍କର ଦେବେ ଶ୍ରୀମୟୀ। ଜାଣନ୍ତୁ ପୁରା ଖବର। ଭୁବନେଶ୍ୱରରେ ରାଜନୀତି ତାତି। ଟାର୍ଗେଟରେ ଏବେ ଭୁବନେଶ୍ୱରର ସିଟ୍। 2019 ନିର୍ବାଚନରେ ଫ୍ଲାଇଂ ଭୋଟରେ ନିର୍ବାଚନ ଜିତିଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଏଥର ଟକ୍କର ଦେବ କିଏ? ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ସବୁ ନିର୍ବାଚନଠାରୁ ଏହି ନିର୍ବାଚନର ଢାଞ୍ଚା ରହିଛି ସମ୍ପୂର୍ଣ୍ଣ ଅଲଗା। ଏଠି ଲଢ଼େଇ ହେବ ପୁରା ଦମରେ। 2019 ନିର୍ବାଚନରେ ବିଜେଡି ଅପରାଜିତା ଷଡ଼ଙ୍ଗୀଙ୍କୁ ହାଲକାରେ ନେଇ ଯେଉଁ ଭୁଲ କରିଛି, ତାହା ଠିକ୍ କରିବାର ସମୟ ଏବେ ଆସିଯାଇଛି। ତେଣୁକରି ଏଥର ବିଜେଡିର ଭୁବନେଶ୍ୱର ନିର୍ବାଚନକୁ ନେଇ ଷ୍ଟ୍ରାଟେଜି ରହିବ ହାଇ। ତେବେ ଅନ୍ୟପଟେ ଦେଖିବାକୁ ଗଲେ ପୂର୍ବ ଅପେକ୍ଷା ବେଶ୍ ଲୋକପ୍ରିୟତା ହରାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଯେଉଁ ରାଜ୍ୟରେ ବିଜେପି ଏଣ୍ଟ୍ରି କରିବା ସହଜ ନଥିଲା, ସେହି ରାଜ୍ୟର ରାଜଧାନୀରେ ଚାନ୍ସ ମାରିଥିଲେ ଅପରାଜିତା। ହେଲେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଣାପଡୁଛି ଯେ ଅପରାଜିତା ଲୋକମାନଙ୍କର ସେତେଟା ଆସ୍ଥା ରଖିପାରିନାହାନ୍ତି, ଯାହାର ଫୁଲ୍ ସୁଯୋଗ ଉଠାଇବ ଏଥର ବିଜେଡି। ବିଜେଡି ଅପରାଜିତାଙ୍କ ବିରୋଧରେ ଶ୍ରୀମୟୀଙ୍କୁ ଛିଡ଼ା କରିପାରେ ବୋଲି ଚର୍ଚ୍ଚା ହେଉଛି। ଶ୍ରୀମୟୀ ଜଣେ ବିଜେଡି ନେତ୍ରୀ ଭାବରେ ଏବେ ଖୁବ୍ ଆକ୍ଟିଭ ରହିଛନ୍ତି ସଂଗଠନରେ। ସବୁ ସଭାରେ ମଧ୍ୟ ହାଇଲାଇଟ୍ ହେଉଛନ୍ତି ଶ୍ରୀମୟୀ। ଏଥିରୁ ଅନୁମାନ କରାଯାଇପାରେ ଯେ ଏଥର ଭୁବନେଶ୍ୱରରେ ଶ୍ରୀମୟୀ। ଏଥର ଭୁବନେଶ୍ୱରରେ ହେବ ମହିଳା ଲଢ଼େଇ। ମହିଳାଙ୍କୁ ପ୍ରାଧାନ୍ୟ କରି ରାଜନୀତି କରୁଥିବା ବିଜେଡି ମଧ୍ୟ ଏଥର ଭୁବନେଶ୍ୱରରେ ଦେବ ମହିଳା କ୍ୟାଣ୍ଡିଡେଟ୍। ଏଥର ଯଦି କଂଗ୍ରେସ କଥା କୁହାଯାଏ, ତେବେ ଏହା ସ୍ପଷ୍ଟ ଭାବରେ କିଛି ଜଣାପଡ଼ିନାହିଁ। ତେବେ ଦେଖିବାକୁ ବାକି ରହିଲା ଏଥର ବିଜେଡି ନା ବିଜେପି ନା ପୁଣି କଂଗ୍ରେସ। Bureau report, New Odisha TV.